ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଓଗରପୁର ଗ୍ରାମରେ ଚାଞ୍ଚଲ୍ୟ। କେହି ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୂ ଗୁରୁତର। ଗତକାଲି ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାଙ୍କ ପୁଅ ସିଲୁ ଓ ବୋହୂକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ମା ମାନିଆର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ଅଛି। ପୋଲିସ ଶବକୁ ଜବତ କରି ନିଜ ହେଫାଜତରେ ରଖିଥିବା ସୂଚନା ମିଳିଛି।
ମୋ ନାଁ ଯୁଧିଷ୍ଠିର ସ୍ୱାଇଁ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି କ'ଣ ନା, ସିଏ ଆସିକିରି କବାଟ ଝମଝମ କଲା ଆମ ଷ୍ଟିଲ୍ ଗେଟ୍କୁ।
କେତେଟା ବେଳେ?
ରାତି 11ଟା, 11:30 ବୋଧେ ହେବ। ଆମେ ତ ଘଣ୍ଟା ଦେଖିନୁ, 11:30 ହେବ।
କିଏ ଠକ୍ ଠକ୍ କଲା?
ସେଇ ସିଲୁ।
ଆଚ୍ଛା।
ସେଇଠୁ ହଁ, ଯାହାକୁ ଆକ୍ରମଣ ହେଇଛି।
ଯାହାକୁ ଆକ୍ରମଣ ହେଇଛି?
ମୁଁ ସେଇଠୁ କ'ଣ କହିଲା, ଯେତେବେଳେ ଉଠିକିରି କବାଟଟା ଖୋଲିଦେଲି, ଦେଖିଲା ବେଳକୁ ଏମିତି ରକ୍ତ ଜୁଡ଼ୁବୁଡ଼ୁ ହେଉଛି। ଆଚ୍ଛା, ରକ୍ତ ଜୁଡ଼ୁବୁଡ଼ୁ, ମୁଁ ଆଉ କିଛି ନ ପାଇକିରି ମୁଁ ଆମ ଘର ବଂଶକୁ ସମସ୍ତଙ୍କୁ ହାଉ ହାଉ ବାଜି ଡାକ ପକେଇଲି। ଡାକ ପକେଇକିରି ସେଇଠୁ ଇଏ ଯିଏ ଗାଁରେ ଦୌଡ଼ି ଆସ, ଦୌଡ଼ି ଆସ ବୋଲି ଡାକ ପକେଇଲି। ସେତିକି ତ ଗାଁରେ ଦୌଡ଼ି ଆସ ଟିକେ ଡାକ ପକେଇଲି। ଆଉ ତ ସମସ୍ତେ ଉଠା ଉଠି ହେଇକିରି ତାକୁ ସେଇଠୁ ଏଇଠି ଆମର ଗାଡ଼ି ଥିଲା, ତାକୁ ସେଇଠୁ ମେଡ଼ିକାଲକୁ ନେଇଗଲେ। ସେଇଠୁ ତାପରେ ସମସ୍ତେ ଆସି ଜୁଟିଲେ।
ଗୋଟେ ପରିବାରର ତିନି ଜଣଙ୍କୁ ଆକ୍ରମଣ ହେଇଛି?
ତିନି ଜଣଙ୍କ ଆକ୍ରମଣ ହେଇଛି।
କାହାକୁ କାହାକୁ ଆକ୍ରମଣ ହେଇଛି?
ତାର ସେ ସିଲୁ, ସିଏ, ତା ସ୍ତ୍ରୀ, ବାକି ତା ବୋଉ।
ମାନେ ସେ ଏବେ କୋଉଠି? କଟକ ମେଡ଼ିକାଲରେ ଯାଇଛନ୍ତି?
କଟକ ଯାଇକି କ'ଣ ଇଏ ତ ଆମ ବାଲିକୁଦା, ଜଗତସିଂହପୁର ସେ ଗଲେ। ଆଉ ତ ମୁଁ ସେ ଖବରଟା ପାଉନି ଆଉ ଆମେ।
ଜଗତସିଂହପୁରରୁ ରାକେଶ ରାୟଙ୍କ ସହ ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।